ସୁନ୍ଦର ଜାଗା କେନ୍ଦୁଝରର, ଖାଲି ପର୍ବତ, ପାହାଡ଼, ଝରଣା, ନଦୀ ନାଳ, ପୁରା ଦେଶୀ ଖାଦ୍ୟକୁ ଦେଶୀ ଏରିଆ, ଦେଶୀ ଜାଗା।
ବାହାରିଲେ ଅବିକା ଯୋଡ଼ାପଟ ବିଲକୁ ଯାଉଛି। ଚାଲ ଯିବା, ଚାଲ ଯୋଡ଼ା ବାହାରିବା ତ ଆଉ। ହଁ, ଦେଖ, ଯୋଡ଼ା ପାଇଁ ଷ୍ଟାର୍ଟ ହେଇଗଲା ଯାତ୍ରା।
ପୁରା ବାଇକରେ ଫୁଲ୍ ଏନ୍ଜୟ, ପୁରା ଆମର ଚଣ୍ଡିଖୋଲ ଟୁ ଯୋଡ଼ା ଫୁଲ୍ ଏନ୍ଜୟ।
ବାଟ ସାରା ଗୋଟେ ଚାଲିବ ଭିଡ଼ିଓ ଅବିକା। ବାଟ ଷ୍ଟାର୍ଟ ହେଇଗଲା, ଯାତ୍ରା ଆରମ୍ଭ।
ଷ୍ଟାର୍ଟ ହେଇଗଲା ଯାତ୍ରା, ବର୍ତ୍ତମାନ ଆରମ୍ଭ ହେଇଗଲା। ଚଣ୍ଡିଖୋଲରୁ ବାହାରିଲୁ ଆମେ ଯୋଡ଼ା। ଯୋଡ଼ାରେ ଯାଇ ପହଞ୍ଚିବୁ ଆମେ। ଗ୍ଲାମର ନେଇକି ଯାଉଛୁ। ଫାର୍ଷ୍ଟ ଟାଇମ୍ ପାଇଁ ବାଇକ୍ ନେଇ ଆମେ ଏତେ ଦୂର ଯାଉଛୁ, ମାନେ 300 କିଲୋମିଟର ପାଖାପାଖି ହେଇଯାଉଛି ଗାଁରୁ। ଆଉ ସେଠି ପ୍ରୋବ୍ଲେମ୍ ହେଉଥିଲା, ବାଇକ୍ ନେଇ ଗଲେ ସୁବିଧା ହେବ। ଆଉ ବାଟ ସାରା ଆମେ ତ ଆସି ହେଇଗଲୁଣି, ପୁରା ଯାଜପୁର ପାଖାପାଖି ହେଇଗଲୁଣି। ତାପରେ ଆମକୁ ଦେଖିବା ପୁରା ପୁରା ଭ୍ୟୁ, ଘଟଗାଁ ଦେଖେଇବା, ଇଏ ଦେଖେଇବା, ପୁରା ବ୍ଲଗ୍ଟା ଦେଖନ୍ତୁ।
ଆଉ କେଉଁଝର ରୋଡ଼ରେ ପଶିଗଲୁ। ଏଇଠୁ କେଉଁଝର ଆନନ୍ଦପୁର ଅଲଗା ହେଉଛି। ଆମେ ରୋଡ଼ରେ ପଶିଲୁ, ଆମେ କେଉଁଝର ରୋଡ଼ରେ ପଶିଲୁ, ଆନନ୍ଦପୁର ତାର ଅଲଗା ହେଇଯିବ।
ବର୍ତ୍ତମାନ ଏଠୁ କେନ୍ଦୁଝର ଆହୁରି 80 କିଲୋମିଟର।
କେନ୍ଦୁଝର ଆହୁରି 80।
ଘଟଗାଁ 37।
ଘଟଗାଁ 37, କିନ୍ତୁ କେଉଁଝର 80, ବୁଝିଲ? ଆମେ ଯାଜପୁର ବାଲା ଆସିକି କେଉଁଝରରେ ଘଟଗାଁରେ ବୁଲିକି ପଳେଇବୁ, କିନ୍ତୁ ଯୋଡ଼ା ବାଲା ଆସିକି ବୁଲିକି ଗଲାବେଳକୁ ଆମେ ଘରେ ହବୁ, ବୁଝିଲ? ଘଟଗାଁ ଯିବାର ଗୋଟେ ରାସ୍ତା।
ପୁରା ଜଙ୍ଗଲ, ପୁରା ମଝି, ଏକର ଜଙ୍ଗଲ, ସେକର ଜଙ୍ଗଲ, ଏକର ପାହାଡ଼, ନା କଣ? ମସ୍ତ।
ଘଟଗାଁ ଯିବାର ଗୋଟେ ରାସ୍ତା ଦେଖ, କେତେ ସୁନ୍ଦର।
ପୁରା ଭାତ।
ମନ ଆରମ୍ଭ ହେଲା। ଆମର ଗୋଟେ ସାଙ୍ଗ ଘଟଗାଁରେ ତାର ଦୋକାନ, ଯଦି ଆପଣ କେହି ଚାହୁଁଛନ୍ତି ତାକୁ କଣ୍ଟାକ୍ଟ କରିପାରିବେ। ଏଇ ତା ଦୋକାନ ଦେଖନ୍ତୁ। ଆମର ଜଣେ ସାଙ୍ଗ ଦୋକାନ କରିଛି ଘଟଗାଁ ମନ୍ଦିର ସାମ୍ନାରେ। ଘଟଗାଁ ମନ୍ଦିର ଏଇଠି, ସିଏ ଏଇଠି କରିଛି ଦୋକାନ। ଆମ ସାଙ୍ଗ ଟିକେ ଦେଖ, ଇଏ ଦୋକାନ କରିଛି।
ଆସିବ ଆଜି ଭାଙ୍ଗି ପେଟ।
ହଁ।
ଭାଙ୍ଗି ଦୋକାନ ଅଛି। ଚାଲ ଯିବା ଜୀବନବାବୁ। ପୁନର୍ବାର ତାରିଣୀ ମାଙ୍କ ପାଖରୁ ଫେର ଟିକେ ରେଷ୍ଟ ନେଇକି ବର୍ତ୍ତମାନ ଷ୍ଟାର୍ଟ କରିଦେଲୁ। ଜୀବନବାବୁ ଡ୍ରାଇଭ୍ କଲେ, ଆମେ ବର୍ତ୍ତମାନ ଯୋଡ଼ା ବିମୁଖରେ ବାହାରିଲୁ। ଦେଖନ୍ତୁ, ଇଏ ମାଙ୍କ ମନ୍ଦିର କ୍ରସ୍ କରି ବର୍ତ୍ତମାନ ଆମେମାନେ ଯାଉଛୁ। ଭିଡ଼ ହେଇଛି ଆହୁରି, ଚୈତି ମାସ ଆଉଛି, ଆହୁରି ପ୍ରବଳ ଭିଡ଼ ହେବ। ମା ଲୋ ମା, ଏମିତି ଦୁନିଆବାସୀଙ୍କି ଅନେଇଥା ମା। ବର୍ତ୍ତମାନ ମାଙ୍କ ପାଖରେ ପ୍ରବଳ ଭିଡ଼, ନ୍ୟୁ ଇୟର୍ ପାଇଁ ପ୍ରବଳ ଭିଡ଼।
ଲୋକ ଆଉଛନ୍ତି ମାକୁ ପୂଜା କାମ କରିବାକୁ, ଫଟୋ ଉଠେଇବାକୁ ଆଉଛନ୍ତି ଅଧିକା।
କ'ଣ କରିବା, ସୋସିଆଲ ମିଡ଼ିଆ ଯୁଗ। କେନ୍ଦୁଝର ଯିବା, କେନ୍ଦୁଝରରେ ଯାଇକି ଲଞ୍ଚ ଫଞ୍ଚ ବ୍ୟବସ୍ଥା ହେଇଛି, ସେଠି ଲଞ୍ଚ କରିବା। ଲଞ୍ଚ କରିକି ତାପରେ ଆମେ ଫେରେ ଯୋଡ଼ା ପାଇଁ ବାହାରିବା। ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ କେନ୍ଦୁଝର। କିନ୍ତୁ ବର୍ତ୍ତମାନ ହାତୀ ଚଲାପଥ, ଏ ପୁରା ଜଙ୍ଗଲ ମଝି। ଏଠି ଟିକେ ଯା ଟିକେ ସବୁଆଡ଼େ ପୁରା ପୁରା ଜଙ୍ଗଲ ପୁରା। ଆମେ ଅଲରେଡ଼ି ଆସିସାରିଲୁଣି। କେତେ କେତେ କିଲୋମିଟର ଜଙ୍ଗଲ ଆଇଲେଣି ଆମେ?
ଜଙ୍ଗଲ 12 କିଲୋମିଟର।
ହଁ, 12-13 କିଲୋମିଟର ପୁରା ନିଛାଟିଆ ଜଙ୍ଗଲ। ଏଠି କେହି ନାହାନ୍ତି, ଖାଲି ରୋଡ଼, ବାକି ଜଙ୍ଗଲ। ଗୋଟେ ଗୋଟେ ଗାଡ଼ି ଯାଉଛି। ଯୋଉଠି ଦେଖିବେ ଖାଲି ହାତୀ ଚଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ କେନ୍ଦୁଝର। ଏଠୁ ଆଉ 5 କିଲୋମିଟର ରହିଲା। କଟକ ଏଠୁ 180 କିଲୋମିଟର। ବର୍ତ୍ତମାନ କେନ୍ଦୁଝରରେ ପହଞ୍ଚିକି ଟିକେ ଲଞ୍ଚର ବ୍ୟବସ୍ଥା କରିଦେବା। ସେଠି ସ୍ପେଶାଲ କେନ୍ଦୁଝରର ଦେଶୀ ଆଇଟମ୍ ସବୁ ଆଜି ଖିଆ ହେବ ଲଞ୍ଚରେ। ତାପରେ ଅଧଘଣ୍ଟା ରେଷ୍ଟ କରି ବାହାରିବା ଫେରେ ଯୋଡ଼ା। ଯୋଡ଼ା ଏଠୁ ରହିଗଲା ଆଉ ପାଖାପାଖି 80 ନା କ'ଣ?
ବଡ଼ବିଲ 80।
ବଡ଼ବିଲ 80, ତାମାନେ ଆଉ 12 କିଲୋମିଟର କମ୍। ଆଉ ଯୋଡ଼ା ଏଠି ପାଖାପାଖି 70, 68, 70 ରହିଲା। ଆଉ ଆସ, ଗାଡ଼ିଟା ଏଇଠି ସାଇଡ଼୍ କର, ଏଇଠି ସାଇଡ଼୍ କର, ଏଇଠି ସାଇଡ଼୍ କର, ଏଇଠି ସାଇଡ଼୍ କରିଦଉନ। ଏଇଟା ରୋଡ଼ ଉପରେ ହେଇଯାଉଛି। ଆମେ ଆସି ବର୍ତ୍ତମାନ ହୋଟେଲ ସ୍ୱସ୍ତିରେ ପହଞ୍ଚି ଯାଇଛୁ। ଏଠି ଖାଇବା, ସ୍ପେଶାଲ ଖାଇବା। ଏଇଟା କେନ୍ଦୁଝର ସ୍ପେଶାଲ ହୋଟେଲ, ପୁରା କେନ୍ଦୁଝର ଉପରେ। ଏଇଟା କେନ୍ଦୁଝରର ଟ୍ରାଫିକ୍, ମେନ୍ ଟ୍ରାଫିକ୍ଟା। ଏଠି ଖାଇବା ହୋଟେଲ ସ୍ୱସ୍ତିରେ ପ୍ରବଳ ଭିଡ଼ ଏଠି ସ୍ପେଶାଲ ହୋଟେଲରେ। ସ୍ପେଶାଲ ବିରିୟାନୀ ଆସି ପହଞ୍ଚି ଯାଇଛି ଆମ ପାଖରେ। ଜୀବନ ବାବୁ, ଖାଇକି ଟେଷ୍ଟ କର, କେମିତା କ'ଣ ଲାଗୁଛି। କ'ଣ ସ୍ପେଶାଲ କହିଲେ ଲେଗ୍ ପିସ୍। ଆଚ୍ଛା, 65 ଦେଇଛନ୍ତି ତାହେଲେ। ଓ, ଖାଇବାଟା ପୁରା ଜମିଯିବ ଆଉ।
ଟେଷ୍ଟ କରି କୁହ ଟିକେ କେମିତି ଲାଗୁଛି? ସୁନ୍ଦର ହେଇଛି ନା? ପୁରା ଟେଷ୍ଟି ବିରିୟାନୀ ସାଙ୍ଗକୁ 65 ଲେଗ୍ ପିସ୍, ସୁପର। ଲଞ୍ଚଟା ପୁରା ବୋବାଲ। ବହୁତ ସୁନ୍ଦର ଖାଇବା ଥିଲା ହୋଟେଲ ସ୍ୱସ୍ତିରେ। ବର୍ତ୍ତମାନ ଖାଇବା ସରିଗଲା ବିରିୟାନୀ। ଜୀବନର ମୋର ବାହାରିଲୁ ଯୋଡ଼ା। ବାଟରେ ଟିକେ ସ୍ପ୍ରାଇଟ୍ ପିଇବା, ପ୍ରବଳ ହେଭି ଖାଇବା ହେଇଗଲା, ପିଇକି ବାହାରିବା। ବର୍ତ୍ତମାନ କେନ୍ଦୁଝର ବାହାରିଲୁ। ଏଠୁ ଆଉ ରହିଲା 70 କିଲୋମିଟର ରହିଲା। ବାହାରିଲୁ ଏଠୁ। ଆଗରେ କେଉଁଠି ଯିବ ନା ଦେଖି ରଖିବ, ଟିକେ ସ୍ପ୍ରାଇଟ୍ ଫ୍ରାଇଟ୍ ପିଇବା, ପୁରା ହେଭି ହେଇଗଲା। ଖାଇକି ବାହାରିବା। ଆଉ କେତେ ସୁନ୍ଦର ଜାଗା କେନ୍ଦୁଝରର, ଖାଲି ପର୍ବତ, ପାହାଡ଼, ଝରଣା, ନଦୀ, ନାଳ, ପୁରା ଦେଶୀ ଖାଦ୍ୟକୁ ଦେଶୀ ଏରିଆ, ଦେଶୀ ଜାଗା। ବାଇକ୍ରେ ଯିବାକୁ ବହୁତ ମସ୍ତ ଲାଗୁଛି। ଆମେ ସବୁ ଜାଗାରେ ବସ୍ରେ ପଳେଇ ଆସୁ, ନାଇଟ୍ କୋଚ୍ରେ କିଛି ଜାଣି ହୁଏ ନା। ଜାଗା ଗୁଡ଼ା ଆକ୍ଚୁଆଲି ବହୁତ ମନୋରମା, ବହୁତ ବଢ଼ିଆ ଜାଗା। ଏଠି ଦେଖନ୍ତୁ, ଏଠି ସମ୍ବଲପୁର ଯିବାକୁ ଗୋଟେ ଟର୍ନ ନେଇକି ଏମିତି ଅଛି ଯିବାକୁ। ରିମୁଲଟା ଆଗରେ କେନ୍ଦୁଝର ଆଡ଼କୁ ପଡ଼ିବ। ବର୍ତ୍ତମାନ ଫେର ହାଇୱେ NH 33 ଧରିବା, ଧରିକି ଯିବା। ଏଇ ପରେ ପରେ ବାଇପାସ୍ ପରେ ପରେ ପଡ଼ିଯିବ NH 33। ତାପରେ ସିଧା ବଡ଼ବିଲ ରୁଟ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇଟା ଜୀବନ କେଉଁ ଜାଗା? ଏଇଟା ଗୋଟେ ବାଟରେ ଗଲାବେଳେ ଗୋଟେ ବଢ଼ିଆ 5 କିଲୋମିଟର ଅଛି ପୁରା।
ପାଖରୁ ଆଉ 5 କିଲୋମିଟର।
ଏଇଟା ଜଙ୍ଗଲଟା ଦେଖିପାରୁଥିବେ, ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ମସ୍ତ ଜାଗାଟା, ପୁରା ଉଟି ଭଳିଆ ଲାଗୁଛି। ଆସିକି ଏଠି ବୁଲିକି ପୁରା ଏନ୍ଜୟ କରୁଛୁ। ଏବେ ବାହାରିବୁ ବର୍ତ୍ତମାନ, ଆଉ 15 ମିନିଟ୍ ପରେ ବାହାରିଯିବୁ ଏଠୁ। ଟିକେ ରେଷ୍ଟ ନେଇକି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ବାହାରିଯିବୁ ପୁରା ନନ୍ଷ୍ଟପ୍ ଯୋଡ଼ା। ତାପରେ ଯୋଡ଼ାରେ ପହଞ୍ଚିଲା ପରେ ଆମ ଜର୍ଣ୍ଣି କେମିତି ରହିଲା ଆମେ ଆପଣଙ୍କୁ ଜଣାଇବୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିଦିଅନ୍ତୁ। ଆଉ କିଛି ସମୟ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
ଟୋଲ ଗେଟ୍ ଲେଖା ହେଇଛି, ସେଇ ପାଖରେ ଅଛନ୍ତି।
କି ଓଷା ଏଠି ହେଉଛି?
ମୁଁ ଜାଣି ସାତ ହଉଛି ବୋଲି ମତେ ଏଇଟା।
ବର୍ତ୍ତମାନ ଦେଖନ୍ତୁ, ଯୋଡ଼ା ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଇଟା କଳା ପାହାଡ଼ ଏ ଜାଗା ନା। ଏଣ୍ଟ୍ରି କଲୁ ଯୋଡ଼ା ଗେଟ୍ରେ, କଳା ପାହାଡ଼ ପାଖରୁ ଏଣ୍ଟ୍ରି କଲୁ ଯୋଡ଼ା ଆଡ଼କୁ। ଗୋଟେ ପୁରା 300 କିଲୋମିଟର ଜର୍ଣ୍ଣି ସରିଲା। ଭଲରେ ଭଲରେ ଜଗନ୍ନାଥଙ୍କ ଦ୍ୱାର ଆସି ପହଞ୍ଚିଲୁ ବାଇକ୍ରେ ନା କ'ଣ? ଆଉ ବର୍ତ୍ତମାନ ଏଇଟା ମ୍ୟୁନିସିପାଲିଟି ଏରିଆ ଏଠୁ ଷ୍ଟାର୍ଟ ଯୋଡ଼ାର। ଯୋଡ଼ା ମ୍ୟୁନିସିପାଲିଟି ଏରିଆରେ ଆମେ ପଶିଲୁ। ତାପରେ ଯାଇ ରୁମ୍ରେ ପହଞ୍ଚିବୁ। ରାତିରେ ଡ୍ୟୁଟି ଚାଲିବ ନା କ'ଣ ଯିବ ନା?
ଠିକ ଠିକ।
ମ୍ୟୁନିସିପାଲିଟି ଏଇଠୁ ପୁରା ଯୋଡ଼ାଟା, ମାନେ ପୁରା ପ୍ରପର ଯୋଡ଼ାଟା ଏଇଠୁ ଷ୍ଟାର୍ଟ। ଏ ଭିତରକୁ ଭିତର ଭିତରକୁ ଭିତର ଯୋଡ଼ା। ବହୁତ ଜିନିଷ ଅଛି ଯୋଡ଼ା ଭିତରେ। ମ୍ୟୁନିସିପାଲିଟି କ୍ୱାର୍ଟର ରୁମ୍ ସବୁ ଏଇଠି ମିଳିଛି ମ୍ୟୁନିସିପାଲିଟିର। ଏଇଟା ହେଲା ଯୋଡ଼ାର ଓମେନ୍ସ କଲେଜଟା, ମହିଳା ବିଦ୍ୟାଳୟ ଏଇଟା ଯୋଡ଼ାର ଏଇଟା। ତାପରେ ଏଇଠୁ ଆମ ରୁମ୍ ରହିଲା ଆଉ 1 କିଲୋମିଟର। ତାପରେ ଆମେ ପହଞ୍ଚିଯିବୁ ଆମ ରୁମ୍ରେ। ଆଜିର ଜର୍ଣ୍ଣି ଖତମ। ତାପରେ ଡ୍ୟୁଟି ଯିବାକୁ ଖାଇ ପିଇ ରେଡ଼ି ହେବା। ଆଗକୁ ସେ ଆଗରେ ଯେଉଁଟା ଦେଖାଯାଉଛି, ଏଇଟା ଟାଟା ମାଇନ୍ସ। ଏଇଟା ଯୋଡ଼ାର ଏଇ ମାଇନ୍ସଟାରେ ଆମେ ଅଛୁ। ଏଠି ରେଲୱେର ଚାଲିଛି ସବୁ ସାଇଡ଼ିଂ ଗୁଡ଼ା, ସେଇପଟେ ଆମେ ଅଛୁ। ଆମ କ୍ୱାର୍ଟର ସବୁ ମିଳିଛି ଆଗରେ। ବହୁତ ସୁନ୍ଦର ଜାଗାଟା ହେଲା ଯୋଡ଼ା। ପରିବେଶଟା ବହୁତ ଭଲ, ଏତେ ଡଷ୍ଟ ଫଷ୍ଟ ନାହିଁ। ବହୁତ ସୁନ୍ଦର ପରିବେଶ ଯୋଡ଼ାରେ।
ଲୋକ ଖାଲି